ଅଷ୍ଟମ ଶ୍ରେଣୀ ବିଜ୍ଞାନ, ସପ୍ତଦଶ ଅଧ୍ୟାୟ, ତାରକା ଓ ସୌରଜଗତ। ଆଜି ଆମେମାନେ ଚନ୍ଦ୍ରକଳାର ହ୍ରାସବୃଦ୍ଧି ସମ୍ବନ୍ଧରେ ଆଲୋଚନା କରିବା। ରାତିରେ ଆକାଶକୁ ଦେଖିଲେ ଆମେ ଚନ୍ଦ୍ର ସହିତ ମାଳମାଳ ତାରା ଚିକ୍ ଚିକ୍ କରୁଥିବାର ଦେଖିବା। ରାତି ଆକାଶରେ ଦେଖାଯାଉଥିବା ଏହି ପ୍ରାକୃତିକ ଆଲୋକପିଣ୍ଡ ଗୁଡ଼ିକୁ ମହାକାଶୀୟ ବା ମହାଜାଗତିକ ବସ୍ତୁ କୁହାଯାଏ। ଆମ ଦେଖିବାରେ ଚନ୍ଦ୍ର ହେଉଛି ରାତି ଆକାଶର ଉଜ୍ଜ୍ୱଳତମ ବସ୍ତୁ। ଗୋଟିଏ ପୂର୍ଣ୍ଣମୀରୁ ଆଉ ଗୋଟିଏ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଦି ଆମେ ଚନ୍ଦ୍ରର ଆକୃତିକୁ ଲକ୍ଷ୍ୟ କରିବା, ଆମେ ଦେଖିବା ଚନ୍ଦ୍ରର ଆକୃତିରେ ପରିବର୍ତ୍ତନ ଘଟୁଛି। ଯେଉଁଦିନ ଚନ୍ଦ୍ର ଥାଳିଆ ଭଳି ପ୍ରାୟ ବୃତ୍ତାକାର ଦେଖାଯାଏ, ତାହାକୁ ପୂର୍ଣ୍ଣମୀ ବା ଫୁଲମୁନ୍ ଡେ କୁହାଯାଏ। ତା ପରଠାରୁ ଚନ୍ଦ୍ରର ଉଜ୍ଜ୍ୱଳ ଅଂଶ ଧୀରେ ଧୀରେ କମିବାରେ ଲାଗେ। ଏହା କ୍ରମଶଃ ସରୁ ହୋଇ ଦା ପରି ଦେଖାଯାଏ। ପ୍ରାୟ 15 ଦିନ ବେଳକୁ ଚନ୍ଦ୍ର ଆଦୌ ଦେଖାଯାଏ ନାହିଁ। ଏହାକୁ ଆମେ ଅମାବାସ୍ୟା ବା ନ୍ୟୁ ମୁନ୍ ଡେ କହନ୍ତି। ଅମାବାସ୍ୟା ପରଠାରୁ ଚନ୍ଦ୍ରର ଉଜ୍ଜ୍ୱଳ ଅଂଶ ଧୀରେ ଧୀରେ ବୃଦ୍ଧି ପାଏ ଓ 15 ଦିନ ବେଳକୁ ପୁନର୍ବାର ଏହା ଥାଳିଆ ଭଳି ଦେଖାଯାଏ। ଚନ୍ଦ୍ରର ଆକୃତିରେ ଏ ପ୍ରକାର ପରିବର୍ତ୍ତନକୁ ଚନ୍ଦ୍ରକଳାର ହ୍ରାସବୃଦ୍ଧି କୁହାଯାଏ। ଚନ୍ଦ୍ରକଳାର ହ୍ରାସବୃଦ୍ଧି କାହିଁକି ହୁଏ? ଆମେ ଜାଣିଛନ୍ତି ଚନ୍ଦ୍ରର ନିଜର ଆଲୋକ ନାହିଁ, ଏହା ସୂର୍ଯ୍ୟାଲୋକରେ ଆଲୋକିତ ହୁଏ। ପରିକ୍ରମଣରତ ଚନ୍ଦ୍ରର ଯେତିକି ଅଂଶରେ ସୂର୍ଯ୍ୟାଲୋକ ପଡ଼ି ପ୍ରତିଫଳିତ ହୋଇ ପୃଥିବୀକୁ ଆସେ, ଆମେ ତାକୁ ସେଇ ଆକାରରେ ଦେଖନ୍ତି। ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମଣ କରେ। ଚନ୍ଦ୍ରର ପରିକ୍ରମଣ ସମୟ ଓ ନିଜ ଅକ୍ଷ ଚାରିପଟେ ଆବର୍ତ୍ତନ ସମୟ ପ୍ରାୟ ସମାନ। ଏହି ପରିକ୍ରମଣ ସମୟ ଓ ଆବର୍ତ୍ତନ ସମୟ ସମାନ ହୋଇଥିବାରୁ ପୃଥିବୀର ଯେକୌଣସି ସ୍ଥାନରୁ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ହିଁ ସବୁବେଳେ ଦେଖାଯାଏ। ଆମେ କେବଳ ଗୋଟିଏ ପାର୍ଶ୍ୱ ହିଁ ଦେଖିଥାନ୍ତି। ପୃଥିବୀ ତା'ର ପରିକ୍ରମଣରତ ଚନ୍ଦ୍ର ସହିତ ସୂର୍ଯ୍ୟ ଚାରିପଟେ ପରିକ୍ରମଣ କରେ। ଫଳରେ ଅମାବାସ୍ୟାଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କ୍ରମଶଃ ବୃଦ୍ଧି ହୁଏ ଓ ପୂର୍ଣ୍ଣମୀଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କ୍ରମଶଃ କ୍ଷୟପ୍ରାପ୍ତ ହୁଏ। ଆସ ଚନ୍ଦ୍ରର 8ଟି ମୁଖ୍ୟ ଆପେକ୍ଷିକ ଅବସ୍ଥାନରେ ଚନ୍ଦ୍ରର ଆକୃତିକୁ ଜାଣିବା। 8ଟି ଅବସ୍ଥା ମଧ୍ୟରୁ ପ୍ରଥମ ଅବସ୍ଥା ହେଉଛି ଅମାବାସ୍ୟା ବା ନ୍ୟୁ ମୁନ୍ ଡେ। ଏକ ସରଳ ରେଖାରେ ପୃଥିବୀ ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ଚନ୍ଦ୍ର ରହିଲେ ପୃଥିବୀର ରାତି ହୋଇଥିବା ଅଂଶର ଆକାଶରେ ଚନ୍ଦ୍ର ଦେଖାଯାଏ ନାହିଁ। ଏହାକୁ ଅମାବାସ୍ୟା ବା ନ୍ୟୁ ମୁନ୍ ଡେ କହନ୍ତି। ଅମାବାସ୍ୟା ପରେ ଚନ୍ଦ୍ରର ଆଲୋକିତ ଅଂଶ ବୃଦ୍ଧି ପାଇ ଦ୍ୱିତୀୟ ଅବସ୍ଥାରେ ଏହା ଦା ଆକୃତିରେ ଦେଖାଯାଏ। ଧୀରେ ଧୀରେ ଆଲୋକିତ ଅଂଶ ବୃଦ୍ଧି ପାଏ ଏବଂ ତୃତୀୟ ଅବସ୍ଥାରେ ଆମେ ଅର୍ଦ୍ଧଚନ୍ଦ୍ର ଦେଖନ୍ତି। ଆଲୋକିତ ଅଂଶ ବଢ଼ି ଚାଲେ। ଚତୁର୍ଥ ଅବସ୍ଥାରେ ଆମେ ଚନ୍ଦ୍ରର ଅଧାରୁ ଅଧିକ ଆଲୋକିତ ଅଂଶ ଦେଖନ୍ତି। ପଞ୍ଚମ ଅବସ୍ଥାରେ ଏକ ସରଳରେଖାରେ ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥାନ ମଝିରେ ପୃଥିବୀ ରହିଲେ ଏହାର ରାତି ହୋଇଥିବା ଅଂଶକୁ ଚନ୍ଦ୍ର ଗୋଲାକାର ଥାଳି ଭଳି ଦେଖାଯାଏ। ଏହାକୁ ଆମେ ପୂର୍ଣ୍ଣମୀ ଜହ୍ନ କହନ୍ତି। ପୂର୍ଣ୍ଣମୀ ପରଠାରୁ ଚନ୍ଦ୍ରର ଆଲୋକିତ ଅଂଶ ଧୀରେ ଧୀରେ କମିବାରେ ଲାଗେ। ଷଷ୍ଠ ଅବସ୍ଥାରେ ଚନ୍ଦ୍ରର ଆଲୋକିତ ଅଂଶ କମିଯାଇ ପୂର୍ଣ୍ଣଚନ୍ଦ୍ରର 3/4 ଆଲୋକିତ ଅଂଶ ଆମେ ଦେଖନ୍ତି। ଏହି ଆଲୋକିତ ଅଂଶ କମି କମିଯାଏ ଏବଂ ସପ୍ତମ ଅବସ୍ଥାରେ ଆମେ ଅର୍ଦ୍ଧଚନ୍ଦ୍ର ଦେଖନ୍ତି। ଧୀରେ ଧୀରେ ଆଲୋକିତ ଅଂଶ କମିଯାଇ ଅଷ୍ଟମ ଅବସ୍ଥାରେ ଚନ୍ଦ୍ର ଆମକୁ ଦା ପରି ଦେଖାଯାଏ। ଚନ୍ଦ୍ର ଆମ ପାଇଁ ସର୍ବଦା ଏକ ଆକର୍ଷଣୀୟ ବସ୍ତୁ ହୋଇ ରହିଆସିଛି। ସମତଳ ସ୍ଥାନ ବ୍ୟତୀତ ଏଠାରେ ସାଗର ଭଳି ବିରାଟ ଖାଲ ଏବଂ ପାହାଡ଼ ଭଳି ଉଚ୍ଚ ସ୍ଥାନ ରହିଛି। ଏହାର ପୃଷ୍ଠତଳ ଛୋଟ ବଡ଼ ଗର୍ତ୍ତରେ ପୂର୍ଣ୍ଣ। ଚନ୍ଦ୍ରର ବାୟୁମଣ୍ଡଳ ଏତେ ପତଳା ଯେ ସେଠାରେ ଆଦୌ ବାୟୁ ନାହିଁ କହିଲେ ଚଳେ। ଚନ୍ଦ୍ରରେ ଜୀବଜଗତ ନାହିଁ।